କନ୍ଧମାଳ ଦୁର୍ଗମ ଇଲାକାରୁ ଜଣେ ଯୁବକ ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। 819 ର୍ୟାଙ୍କରେ କନ୍ଧମାଳ ଜିଲ୍ଲାର କଲିଙ୍ଗି ଗାଁର ବିଭୂତି ଭୂଷଣ ନାୟକ ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।
ଆକ୍ଚୁଆଲି ମୁଁ ତ ନିଜେ ଖୁସି ଅଛି। ସୁଯୋଗ କିଛି ବି ଆଗରୁ ଯଦି ପାଇଥାନ୍ତି, ଟିକେ ଭଲ ଟିକେ ଲାଗିଥାନ୍ତା। ମୋତେ ଖୁସି ଅଛି, ବୁଝିଲ କି? ମୁଁ ତ ସୋସିଆଲ ୱାର୍କ, ଯୋଉଟାକି ମୁଁ ଲାଇଫରେ ସୋସିଆଲ ୱାର୍କ କରିକି ଆସିଛି। ମୁଁ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ବି ସୋସିଆଲ ୱାର୍କ ପାଠ ପଢ଼ିଛି। ଆଉ ସେ ଅନୁଯାୟୀ ମୁଁ 12 ବର୍ଷ ଏନଜିଓ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିସାରିଛି। ଲୋକଙ୍କର ପ୍ରୋବ୍ଲେମ୍ କ'ଣ, ଅସୁବିଧା କ'ଣ, ସେଇଟା ମୁଁ ଅଲରେଡ଼ି ନିଜେ ପ୍ରାକ୍ଟିକାଲି ଦେଖି ସାରିଛି। ଯଦି ସୁଯୋଗ ମିଳିବ, ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଗ୍ରାମ ଗୁଡ଼ିକ ପ୍ରପର ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବି। ପ୍ଲସ୍ ଆଉ କିଛି ଗୋଟେ ମାନେ ଯୁବ ସମାଜ ପାଇଁ, ଆଉ ଯୋଉ ଭଳି ମୋ ଭଳି ଯୋଉ ଗରିବ ରିମୋଟ ଏରିଆ ପିଲାମାନଙ୍କ ପାଇଁ କିଛି ଗୋଟେ ସୁଯୋଗ ସୃଷ୍ଟି କରିବି ବୋଲି ଭାବୁଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଲିଙ୍ଗି ଗାଁରେ ଏବଂ ବିଭୂତି ଭୂଷଣ ନାୟକଙ୍କର କିଭଳି ପ୍ରସ୍ତୁତି ରହିଥିଲା, ସେ କିଭଳି ଭାବରେ ପରିଶ୍ରମ କରୁଥିଲେ ଏବଂ କିଭଳି ଭାବରେ ତାଙ୍କୁ ବାପା ମାଆଙ୍କର ଆଶୀର୍ବାଦ ରହିଥିଲା, ସେ ନେଇ ଅଧିକ ଆଲୋଚନା କରିବା ଏବଂ ସେ ନେଇ ଆସନ୍ତୁ ପଚାରି ବୁଝିବା। କ'ଣ କହିବେ? ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବିଭୂତି ଭୂଷଣ ଆଜି ତାଙ୍କର ରେଜଲ୍ଟ ବାହାରିଛି, ସେ କୃତକାର୍ଯ୍ୟ ହୋଇଛନ୍ତି। ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
କିଭଳି ରହିଥିଲା ବିଭୂତି ଭୂଷଣଙ୍କର, କିଭଳି ଛୋଟବେଳୁ ଯେଉଁ ପାଠପଢ଼ା ଥିଲା, ଆଜି ପର୍ଯ୍ୟନ୍ତ ତାଙ୍କର ସେ କିଭଳି ଭାବେ ପରିଶ୍ରମ କରୁଥିଲେ, କ'ଣ କହିବେ?
ସେ ପଞ୍ଚମ ଯାଏ ଆମ ଗାଁ କଲିଙ୍ଗି ସ୍କୁଲରେ, ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଥିଲେ। ଆଉ ତାପରେ ସେ ଦାରିଙ୍ଗବାଡ଼ି ଲାଲ ବାହାଦୁର ବିଦ୍ୟାପୀଠରେ ସେ ଦଶମ ଶ୍ରେଣୀ ଯାଏ ପଢ଼ିଲେ। ତାପରେ ସେ ଭୁବନେଶ୍ୱର ରାଜଧାନୀ କଲେଜରେ ବିଏ ପର୍ଯ୍ୟନ୍ତ ପଢ଼ିଲେ। ତାପରେ ସେ ମୋର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଏଠି ଆସି ଶିକ୍ଷା ସହାୟକ ହିସାବରେ ଚାକିରି କଲେ କଲିଙ୍ଗି ସ୍କୁଲରେ, କଲିଙ୍ଗି ପ୍ରାଥମିକ ସ୍କୁଲରେ। ତାପରେ ମୁଁ ତାଙ୍କୁ ପାଠ ପଢ଼ିବା ପାଇଁ କହିଲି, ସେ ମଧ୍ୟ ପାଠ ପଢ଼ିବି କହିଲେ। ସେ ଗଲେ ହାଇଦ୍ରାବାଦ ୟୁନିଭର୍ସିଟିରେ ପଢ଼ିଲେ। ତାପରେ ବମ୍ବେ ଟାଟା ଇନଷ୍ଟିଟ୍ୟୁସନ୍ ଅଫ୍ ସୋସିଆଲ ସାଇନ୍ସରେ ପାଠ ପଢ଼ିଲେ। ତାପରେ ସେ ପୋଷ୍ଟିଂ ପାଇଲେ ପ୍ରାଇମ୍ ମିନିଷ୍ଟର ରୁରାଲ ଡେଭଲପମେଣ୍ଟରେ, ମାଲକାନଗିରି କଲେକ୍ଟରେଟ୍ରେ। ତାପରେ ସେ ପରୀକ୍ଷାପତ୍ର ଦେଇକି ଗଲା ବର୍ଷ ପାଇଥିଲେ ଓଏସ୍ରେ, ଆଇଏସ୍ରେ। ବର୍ତ୍ତମାନ ମଧ୍ୟ ସେ ଚେଷ୍ଟା କଲେ। ସେ ଆଇଡିଏସ୍ରେ ଅଛନ୍ତି। ଓଏସ୍ ଚାକିରି ରିଜାଇନ୍ କରିକି ସେ ଆଇଡିଏସ୍ ଚାକିରିକୁ ଟ୍ରେନିଂକୁ ଗଲେ। ସେ ଦିଲ୍ଲୀରେ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି ଆଇଡିଏସ୍ ଟ୍ରେନିଂରେ।
କ'ଣ କହିବେ, କେବେ ଭାବିଥିଲେ ଆପଣଙ୍କ ସହିତ ସେ ଯେତେବେଳେ ସହକର୍ମୀ ଶିକ୍ଷକ ଭାବରେ ଗୋଟିଏ ସ୍କୁଲରେ କାମ କରୁଥିଲେ, କେବେ ଭାବିଥିଲେ ସେ ଆଇଏଏସ୍ ଅଫିସର ହେବେ?
ମୋର ବହୁତ ଉଚ୍ଚ ଆଶା ଥିଲା। ତାକୁ ମୁଁ ପ୍ରେରଣା ଦେଇଛି ଆଉ ତାଙ୍କୁ ପାଠ ଛାଡ଼ିକି ପାଠ ପଢ଼ିବା ପାଇଁ କହିଛି। ସେ ମଧ୍ୟ ମୋତେ ବହୁତ ଥର ରିକ୍ୱେଷ୍ଟ କଲା, ନନା, ମୁଁ ପାଠ ପଢ଼ିଯିବି।
କେତେ ଖୁସି ଅନୁଭବ କରୁଛନ୍ତି ଆଜି ଯେତେବେଳେ କନ୍ଧମାଳରୁ ଜଣେ ମାତ୍ର ଯୁବକ ଯିଏକି ଆପଣଙ୍କ ପୁଅ ବିଭୂତି ଭୂଷଣ ନାୟକ, ସେ ଆଇଏଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି। ସେ ଖୁସିକୁ କଥାରେ ପ୍ରକାଶ କରିପାରୁନାହିଁ।
ନିଶ୍ଚିତ ଭାବରେ ସେ ଖୁସି ଅଛନ୍ତି। ବିଭୂତି ଭୂଷଣଙ୍କ ମା ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, ପୁଅର ଏ ସଫଳତା ଶୁଣି ଆପଣଙ୍କୁ କେତେ ଖୁସି ଲାଗୁଛି, କ'ଣ କହିବେ?
ମୋତେ ତ ବହୁତ ଖୁସି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ସେ ଛୋଟରୁ ବହୁତ ପରିଶ୍ରମୀ ଥିଲେ ଆଉ ବହୁତ ଆମର ଅର୍ଥର ଅଭାବ ହେତୁ ସେ ବହୁତ କଷ୍ଟ ସ୍ୱୀକାର କରି, ତ୍ୟାଗ ସ୍ୱୀକାର କରି ସେ ସବୁବେଳେ ପାଠ ପଢ଼ିବା ହିଁ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ବିଭୂତିର। ଏଇଠି ସିଏ ତାଙ୍କ ନନା ଏଇଠି ପ୍ରାଇମେରୀ ସ୍କୁଲରେ ଟିଚର୍ ଥିଲେ। ସେ ଏଇଠି ପଢ଼ିଲା ପାଠ। ପାଠ ପଢ଼ିକି ସେ ବହୁତ କଷ୍ଟ ପଢ଼ିକି ସେ ଦାରିଙ୍ଗବାଡ଼ି ପାଠ ପଢ଼ିଲା। ଦାରିଙ୍ଗବାଡ଼ି ପଢ଼ିକି ସେ ଗଲା ସେ ଭୁବନେଶ୍ୱର, ସେଇଠି ବି ବହୁତ କଷ୍ଟରେ ସେ ପାଠ ପଢ଼ିଲା। ତାପରେ ସେ ହାଇଦ୍ରାବାଦ ୟୁନିଭର୍ସିଟିରେ ସେ ପଢ଼ିଲା। ତାପରେ ସେ ଯାଇକି ସେ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ସେ ଜଏନ୍ କଲା।
ବମ୍ବେରେ
ସେଇଠି ଜଏନ୍ କଲା ଆଉ ତାରୁ ଆମର ଅସୁବିଧା, ଘରର ଅସୁବିଧା ପାଇଁ ସେ ତୁ ଚାକିରି କରେ ବାପା ବୋଲି କହିଲୁ। ସେ ଯାଇକି ମାଲକାନଗିରିରେ PMRDFରେ ସେ ଜଏନ୍ କଲା। ସେ PMRDFରେ 4 ବର୍ଷ ସେ ସର୍ଭିସ୍ କଲା। ତାପରେ ଆମେ ସେ ଗୋଟେ ସଂସ୍ଥା ଖୋଲିଲା, ତାର ନାଁ ନଦୀ। ସେ ସଂସ୍ଥା ଭିତରେ ଥାଇକି ସେ କଲା, ସେ ପାଠ ପଢ଼ିଲା। ପାଠ ବହୁତ ଚେଷ୍ଟା ପରିଶ୍ରମ କରିକି ସେ ପଢ଼ିଲା।
ତାପରେ ସେ ଓଏସ୍ ପରୀକ୍ଷା ଦେଲା।
କ'ଣ କହିବେ, ଆଜି କେତେବେଳେ ଆପଣ ଖବର ଶୁଣିଲେ ଏବଂ କେମିତି ଜାଣିଲେ ଆପଣଙ୍କ ପୁଅ ଆଇଏସ୍ରେ ସେ ପାସ୍ କରିଛନ୍ତି ବୋଲି, କେମିତି ଖବର ପାଇଲେ?
ଆମର ତ ଫୋନ୍ ଫାନ୍ର ସୁବିଧା ନଥିଲା, ଆମେ ବି ଜାଣିନଥିଲୁ। ଏବେ ଅଳ୍ପ ସମୟ ଭିତରେ ଏକା ଝିଅ ଫୋନ୍ କଲା। ବାର ବାର ଫୋନ୍ କଲାବେଳେ ମଧ୍ୟ ଫୋନ୍ ଲାଗିଲାନି। ତେଣୁ ସିଏ ଏବେ ଅଳ୍ପ ସମୟ ପରେ ଭାଇନାର ଏମିତି ବୋଲି ଫୋନ୍ କଲା, ଆଉ ଆମେ ଜାଣିନଥିଲୁ, ବର୍ତ୍ତମାନ ଜାଣିଲୁ।
କ'ଣ କହିବେ, ପୁଅ ବର୍ତ୍ତମାନ ଆଇଏସ୍ ପାସ୍ କରିଛନ୍ତି ଏବଂ ସେ ଆଗାମୀ ଦିନରେ କିଭଳି କାମ କରିବେ ଏବଂ କ'ଣ ଆଶା ରଖୁଛନ୍ତି, ପୁଅ ଲୋକମାନଙ୍କ ପାଇଁ କ'ଣ କାମ କରିବେ, କ'ଣ ଆଶା ରଖୁଛନ୍ତି, ଜଣେ ମା ହିସାବରେ କ'ଣ କହିବେ?
ସିଏ ଯେତେବେଳେ ରାଜଧାନୀରେ ଥିଲା, ସିଏ ଅନ୍ୟମାନଙ୍କ ପାଇଁ ସିଏ ବହୁତ ଉତ୍ସାହ ସବୁ ପିଲାମାନଙ୍କ ପାଇଁ ତାର ଷ୍ଟୁଡେଣ୍ଟ ଲାଇଫ୍ରେ ବହୁତ ଭଲ କାମ କରିଥିଲା। ସମସ୍ତେ ତାକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟ ଦେଖେଇଲେ ବି ସେ କରୁଥିଲା। ଏବେ ବି ସିଏ ଆଗକୁ ତାର ବହୁତ ଉଦ୍ଯୋଗୀ ଅଛି। ସିଏ ବି ଆମ ରାଜ୍ୟ ପାଇଁ, ଦେଶ ପାଇଁ ସେ ବହୁତ କାମ କରି କିଛି କରିପାରିବ ବୋଲି ମୋର ଆଶା ଅଛି।
ନିଶ୍ଚିତ ଭାବରେ ଜଣେ କଠିନ ପରିଶ୍ରମ କରୁଥିଲେ ଏବଂ ତାଙ୍କର ଆଶା ଥିଲା ଏବଂ ସେ ବହୁତ ପରିଶ୍ରମ କରିଥିଲେ। ଆମ ସହିତ ଜଣେ ଶିକ୍ଷକ ଅଛନ୍ତି, ବିଭୂତି ଭୂଷଣ ଯେତେବେଳେ ସେ ଶିକ୍ଷକତା କରୁଥିଲେ ତାଙ୍କ ସହିତ, କ'ଣ କହିବେ? ବିଭୂତି ଭୂଷଣ ଆପଣଙ୍କ ସହିତ କେବେ କାମ କରୁଥିଲେ, ତାଙ୍କ ବିଷୟରେ କ'ଣ କହିବେ?
ବିଭୂତି ଭୂଷଣ ମୋର ସାନ ଭାଇ। ସେ କଳିଙ୍ଗ ସ୍କୁଲରେ 2005ରେ ଶିକ୍ଷା ସହାୟକରେ ଜଏନ୍ କଲେ। ମୁଁ ସେତେବେଳେ ପାରା ଟିଚର୍ ହିସାବରେ ଜଏନ୍ କରିଥିଲି। ଆଉ ସେ ସବୁବେଳେ ଆମେ ଦୁଇ ଭାଇ କଥା ହେଉଥାଉ, ଭାଇନା ମୁଁ ପାଠ ପଢ଼ିବି। କିନ୍ତୁ ଘରର ଫାଇନାନ୍ସିଆଲ ପରିସ୍ଥିତି ଯୋଗୁଁ ତାଙ୍କ ବାପା ତାଙ୍କୁ ଏ ଚାକିରି କରିବା ପାଇଁ ସୁଯୋଗ ଦେଲେ। କିନ୍ତୁ ସେ ସବୁବେଳେ ଉଚ୍ଚାଭିଳାଷୀ ଥିଲେ। ଆଉ ତାଙ୍କର ସେ ଉଚ୍ଚାଭିଳାଷରେ ଆମେ ରିସେସ୍ ଟାଇମ୍ରେ ବସିକି କଥାବାର୍ତ୍ତା ହେଉଥାଉ। ଆଉ ଆମ ଘରକୁ ସେ ଆସେ, ସବୁବେଳେ ବି କଥାବାର୍ତ୍ତା ହେଉଥାଉ। କିନ୍ତୁ ଏଇ ଯେଉଁ ପରିଶ୍ରମ କରିବାଟା ସେ ପିଲାମାନଙ୍କୁ ମଧ୍ୟ କହନ୍ତି, ସେ ବହୁତ ପରିଶ୍ରମ କରେ, ପିଲାମାନଙ୍କୁ ମଧ୍ୟ ଭଲ ପଢ଼ାନ୍ତି। ଏମିତି ତାର ଉଚ୍ଚ ଆଶା ଦେଖିକି ସେ କ'ଣ କଲେ, ଅନ୍ୟତ୍ର ଟ୍ରାନ୍ସଫର୍ ହେଲେ। ତାପରେ ସେ ଗଲେ ଆଉ ପାଠ ପଢ଼ିବା ପାଇଁ। ପାଠ ପଢ଼ିକି ବର୍ତ୍ତମାନ ଗୋଟେ ନୁହଁ, ତିନିଟା ସେ ବର୍ତ୍ତମାନ ହାସଲ କଲେ।
କ'ଣ କହିବେ, ସେ ପ୍ରଥମେ ଶିକ୍ଷା ସହାୟକରୁ ଆଇଏସ୍ ଅଫିସର, କେତେ ଖୁସି ଲାଗୁଛି, କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ତ ତା ବଡ଼ ଭାଇ ହିସାବରେ ତ ବେଶୀ ଗର୍ବିତ, ଆଉ ପୁଣି ତାର ଶିକ୍ଷକ ବନ୍ଧୁ ହିସାବରେ ମୁଁ ବହୁତ ଗର୍ବିତ। ଯେହେତୁ ମୁଁ ବହୁତ ଖୁସି ହେଉଛି, କାରଣ ସେ ମାଟିରେ ଗୋଟେ ଯୋଗ୍ୟ ସନ୍ତାନ, ସେ ଆମ ଗାଁର ଗୌରବକୁ ସେ ଅକ୍ଷୁଣ୍ଣ ରଖିବେ। ଆଉ ଶିକ୍ଷକ ସମାଜ ପାଇଁ ସେ ଗୋଟେ ପ୍ରେରଣା। ଆଜି ସେ ଶିକ୍ଷକରୁ ଆଜି ଆଇଏସ୍ ଅଫିସର ହେଇପାରିଲେ, ତେଣୁ କରିକି ଆମେ ଶିକ୍ଷକ ବନ୍ଧୁମାନେ ତାଙ୍କୁ କଂଗ୍ରାଚୁଲେସନ୍ ଦେଉଛୁ।
ଯେମିତି ଶୁଣୁଥିଲେ, ଶିକ୍ଷକ ଯିଏ ରହିଥିଲେ ତାଙ୍କର ସହକର୍ମୀ, ସେ କହୁଥିଲେ ଯେ ବିଭୂତି ଭୂଷଣଙ୍କର ପ୍ରଥମରୁ ହିଁ ସେ କଠିନ ପରିଶ୍ରମ କରୁଥିଲେ ଏବଂ ତାଙ୍କର ଉଚ୍ଚ ଆଶା ରହିଥିଲା ଏବଂ ସେ ଚେଷ୍ଟା ମଧ୍ୟ କରୁଥିଲେ। ଆଜି ମଧ୍ୟ ଆଜି କଲିଙ୍ଗି ଗାଁରେ ବାପା ମା ଏବଂ ପରିବାର ଏବଂ ବନ୍ଧୁ ପରିଜନ ସମସ୍ତେ ଖୁସି ଅଛନ୍ତି, କାହିଁକି ଏକ ଦୁର୍ଗମ ଅଞ୍ଚଳରୁ ଜଣେ ଯୁବକ ସେ ଏଭଳି ଏକ ସଫଳତା ପାଇଛନ୍ତି, ସେହି ସଫଳତାରେ ସମସ୍ତେ ଖୁସି ଅଛନ୍ତି। କନ୍ଧମାଳ ଜିଲ୍ଲା କଲିଙ୍ଗି ଗାଁରୁ ଅଜିତ କୁମାର ନାୟକ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।